ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ଏଇଟା ହେଉଛି ପାର୍ଟ 2। ଏଥିରେ ରାମୋଜୀ ଫିଲ୍ମ ସିଟିର ଯେଉଁ ବାହୁବଲୀର ସେଟ୍ ଦେଖାହେଇଛି ଆଉ ତା ସହିତ ଗୋଟେ ବଟରଫ୍ଲାଏ ଗାର୍ଡ଼େନ୍ ଅଛି। ତ ପାର୍ଟ 2ଟା ବି ଆପଣ ଯଦି ଭଲ ଲାଗିବ, ତ ନିହାତି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ଛଡ଼ା ପାର୍ଟ 3 ବି ଆସିବ, ପାର୍ଟ 4 ବି ଆସିବ। ତ ଏବେ ଆସନ୍ତୁ ଭିଡ଼ିଓ ଦେଖିବା।
ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ବାହୁବଲି ସେଟ୍ କ୍ରିଏଟ୍ ହେଇନଥିଲା। କିନ୍ତୁ ଏବେ ଯେଉଁ ଯାଇଥିଲି ଯେତେବେଳେ ମାଆଙ୍କୁ ନେଇକି, ସେତେବେଳେ ବାହୁବଲିର ସେଟ୍ କ୍ରିଏଟ୍ ହେଇଯାଇଥିଲା। ଆଉ ଏ ବାହୁବଲି ସେଟ୍ରେ କଣ୍ଟିନ୍ୟୁଅସଲି ବାହୁବଲିର ଫିଲ୍ମର ବହୁତ ସାରା ଡାଇଲଗ୍ ହିନ୍ଦୀ ଆଉ ତେଲୁଗୁ ବାଲା ମଝି ମଝିରେ ରାଣ୍ଡମଲି ପ୍ଲେ ହେଉଥିବ। ତ ମଜା ଲାଗେ ପୁରା ସେଟ୍ଟା। ଏଇ ସେଟ୍ଟା ଆପଣମାନେ ଯଦି ଫିଲ୍ମ ଦେଖିଛନ୍ତି, ତାହେଲେ ପୁରା ନିଶ୍ଚିତ ଭାବେ ରିକଲ୍ କରିପାରୁଥିବେ।
କରୁଛି, ସାଙ୍ଗେ ସାଙ୍ଗେ ରହ।
ଏଇ ଜାଗାରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଘଣ୍ଟ ବଜେଇବା ପାଇଁ ଟ୍ରାଏ କରୁଥିଲି, ବଟ୍ ଘଣ୍ଟ ବାଜୁନଥିଲା।
हाथी को किया किसी ने स्लाइस कर दिया, ऐसा लगता है। Arun, how do you feel about this Bahubali set? So here we have this trebuchet. People are trying to pull this trebuchet. So it is not going to move.
ଆଉ ଗୋଟେ ମେଜର ଫନ୍ ଫ୍ୟାକ୍ଟ ହେଲା, ଏଇ ଟୋଟାଲ ସେଟ୍ ଯାହା ବି ଆପଣ ଦେଖୁଛନ୍ତି, ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ କାଠ ଆଉ ପ୍ଲାଷ୍ଟର ପ୍ୟାରିସ୍ ୟୁଜ୍ କରିକି କରାହେଇଛି।
ନବଗ୍ରହ ବାହୁବଲି।
ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମ୍ୟାକ୍ସିମମ୍ ତ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ଟଚ୍ କଲେ ହିଁ ଆପଣ ଜାଣିପାରିବେ ଯେ ଏସବୁ ଜିନିଷ ଗୁଡ଼ା ଏତେ ସୁନ୍ଦର ଯେଉଁଗୁଡ଼ା ଦେଖାଯାଉଛି, ଏଥିରେ ମେଟାଲ ଟିକେ ବି ୟୁଜ୍ କରାହେଇନି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ୟୁଜ୍ କରାହେଇଛି। ଆଉ ଯେତିକି ସବୁ ହତିଆର ସବୁ ଦେଖୁଛନ୍ତି, ଯେଉଁଗୁଡ଼ା ୟୁଜ୍ କରୁଥିଲା ଫିଲ୍ମରେ, ସେଇଟା କାର୍ବନ ଫାଇବରରେ କରାହେଇଥିଲା। ବହୁତ ହାଲକା ସେଗୁଡ଼ା ଧରିବା ପାଇଁ। ତ ଆମେ ସେଗୁଡ଼ା ବି ଦେଖିଥିଲୁ। ଏଇ ଯେଉଁ ପଛରେ ଆପଣ ବ୍ଲୁ କଲର୍ର ସ୍କ୍ରିନ୍ ଗୁଡ଼ା ଦେଖୁଛନ୍ତି, ଏବେ ଗ୍ରୀନ୍ ଜାଗାରେ ବ୍ଲୁ କଲର୍ର ସ୍କ୍ରିନ୍ ୟୁଜ୍ କରାହେଉଛି। ଆଉ ଏଇ ସ୍କ୍ରିନ୍ ପଛରେ ହିଁ କମ୍ପ୍ୟୁଟର ଜରିଆରେ ବହୁ ଅଲଗା ଅଲଗା ସିନ୍ ସବୁ କ୍ରିଏଟ୍ କରାହୁଏ। ଏଇ ଜାଗାରେ ବହୁତ ଲୋକ ନିଜ ନିଜର ଫେଭରେଟ୍ କ୍ୟାରେକ୍ଟରର ଆଇଡଲ୍ ପାଖରେ ଛିଡ଼ା ହେଇକି ଫଟୋ ଉଠାଉଥିଲେ। ବହୁତ ମଜା ଲାଗୁଥିଲା। ଏଇ ଜାଗାରେ ବସିକି ଆପଣ ନିଜେ ଗୋଟେ ଫିଲ୍ମ ଡାଇରେକ୍ଟ କଲା ଭଳିଆ ଫିଲ୍ କରିପାରିବେ। ଏଇଟା ଗୋଟେ ପାର୍କଟା ରାମୋଜୀ ଭିତରେ, ଯେଉଁଠିକି ଆପଣ ଏଇ ଜିନିଷଟା ଏନ୍ଜୟ କରିପାରିବେ। ଏଇଠୁ ଷ୍ଟାର୍ଟ ହେଉଛି ବଟରଫ୍ଲାଏ ପାର୍କ। ଆଉ ବଟରଫ୍ଲାଏ ପାର୍କରେ ଭେରାଇଟି ଅଫ୍ ପ୍ରଜାପତି ରଖାହେଇଛି। ଭେରାଇଟି, ଏତେ ସାରା ଭେରାଇଟିର ପ୍ରଜାପତି ମୁଁ କେବେ ବି ଦେଖିନଥିଲି।